ମୁଁ କହିଲି ସ୍ୱାମୀ, କି ଦୋଷ ମୁଁ କରିଲି ତୁମ? କାହିଁକି ସ୍ୱାମୀ, କାହିଁକି ମୋ ପ୍ରତି ନିଷ୍ଠୁର ହେଲ? ମୋ ପ୍ରତି ନିଷ୍ଠୁର ହେଲ। ଆହା ପ୍ରାଣନାଥ, କଲନ୍ତର ଅଭାଗିନୀ ଜାନକୀକୁ କରିଲ ପର ସ୍ୱାମୀ, କରିଲ ପର ସ୍ୱାମୀ, କରିଲ ପର। ଲକ୍ଷୀ ରାଜା ସ୍ଥଳେ ଶିବ ଧନୁ ଭଗ୍ନ କଲା, ମିଥିଳାରୁ ଆଣି ଗଳା ହାର କରିଥିଲ। ଉଚ୍ଚ ବଂଶ ହୋଇ କେତେ କଷଣ ସହିଛି, ଆଉ କେତେ ବା କଷଣ ବିଧାତା ଲେଖିଛି। ଆହା ପ୍ରାଣଧନ, ବୁଝୁନି ମନ, ସତେ କି କଳଙ୍କିନୀ, ସତେ କି କଳଙ୍କିନୀ ହେବ ନିଜର? ଅଭାଗିନୀ ଜାନକୀକୁ କରିଲ ପର ସ୍ୱାମୀ, କରିଲ ପର ସ୍ୱାମୀ, କରିଲ ପର।
ଭଉଣୀ, ତୁମେ ଯଦି ଏପରି ଅଧୈର୍ଯ୍ୟ ହୋଇ କାନ୍ଦିବ, ଆମକୁ କିଛି ଭଲ ଲାଗିବ ନାହିଁ ଭଉଣୀ। ଭଉଣୀ, ଶୋକ ପରିହାର କରି ଆସ ଯିବା ଉଦ୍ୟାନ ଭ୍ରମଣେ ଭଉଣୀ। ଭଉଣୀ।
ତେବେ ଚାଲ ଭଉଣୀ। ସମ୍ମତ କରିଣ ସୀତା ସଖୀଙ୍କ ବଚନେ। ବୁଲୁଥିଲେ ଆନନ୍ଦରେ କୁସୁମ କାନନେ ଗୋ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ମା, ମତେ କଣ ପାଇଁ ଡାକିଲୁ ରେ ମା? କଣ ହୋଇଛି ରେ ମା?
ସୀତା ଭଉଣୀଙ୍କର ନା ଗୋଟେ ସୁନ୍ଦର ପୁତ୍ରଟେ ଜନ୍ମ ହୋଇଛି ବାବା।
କହିଲୁ ରେ ମା, ମୋ ସୀତା ମାର ଗୋଟେ ସୁନ୍ଦର ପୁତ୍ର ହୋଇଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବାବା, ଆମ ସୀତା ଭଉଣୀଙ୍କର ନା ଆହୁରି ଥରେ ଗର୍ଭକଷଣ ଆରମ୍ଭ ହେଲାଣି ବାବା।
କହିଲୁ ରେ ମା, ମୋ ସୀତା ମାର ଆଉ ଥରେ ଗର୍ଭକଷଣ ହେଲାଣି। ନେ ରେ ମା, କୁଶମନ୍ତ୍ର ପାଣି ଟିକେ ମୋ ମାକୁ ଦେଇଦବୁ। ନେ ରେ ମା।
ତକ୍ଷଣେ ବାଲ୍ମୀକ କୁଶ ମନ୍ତ୍ର ଜଳ ଦେଲେ। ପାନ କରନ୍ତେ ସୀତୟା, ପାନ କରନ୍ତେ ସୀତୟା, ପୁତ୍ର ଜାତ କଲେ କୁଆ କୁଆ ଯେ, କମ୍ପି ଉଠିଲା ଆଶ୍ରମ ପୁର ଯେ।
ବାବା, ଆମ ସୀତା ଭଉଣୀଙ୍କର ନା ଆହୁରି ଗୋଟେ ସୁନ୍ଦର ପୁତ୍ରଟେ ହୋଇଛି ବାବା।
କହିଲୁ ରେ ମା, ମୋ ସୀତା ମାର ଆଉ ଗୋଟେ ସୁନ୍ଦର ପୁତ୍ର ହୋଇଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ କ୍ଷଣେ ଉଠିଗଲେ, ତ କ୍ଷଣେ ଉଠିଗଲେ ସୁଦିକା ଗୃହକୁ, ନିରେଖି ଚାହିଁଲେ ସେହି ଶିଶୁ ଯୁଗଳାଙ୍କୁ। ନବୀନ ଚନ୍ଦ୍ରମା ପ୍ରାୟ ଦିଶନ୍ତି ସୁନ୍ଦର। ମହାତେ ଜବନ୍ତର ବି ଅଗ୍ନି ପରକାର। ଦେଖି ଆନନ୍ଦିତ ହେଲେ ବାଲ୍ମୀକ ମୁନି। ବାଳ ଗୃହ ନିର୍ବାସିଲେ ସରସୂପ ଘେନି ହେ। ଆରେ ମା ଜାନକୀ, ତୋର ଦୁଃଖ ହେଲା ଦୂର। ତୋ କୋଳରେ ଜନ୍ମିଛନ୍ତି ପ୍ରଭୁଙ୍କ କୁମାର ମା। ରେ ମା ଜାନକୀ, ତୋ ପୁତ୍ରମାନଙ୍କୁ ଧରି ଆଶ୍ରମକୁ ଆସେ ରେ ମା। ମୁଁ ଯାଉଛି ତପସ୍ୟାକୁ ମୋର। ହଁ ରେ ମା, ତପସ୍ୟାକୁ ମୋର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।